ବ୍ରହ୍ମପୁର ଓଡିଶା ବିଜୁଳି କର୍ମଚାରୀ ସଂଘ ବିଭିନ୍ନ ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ସାଉଥକୋରେ କାର୍ଯ୍ୟରତ ଆଉଟସୋର୍ସିଂ 200 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, କ୍ଷୁଦ୍ର କର୍ମଚାରୀ ତଥା ଲାଇନମ୍ୟାନମାନଙ୍କ ଗ୍ରେଡେସନ କରି ଗ୍ରେଡ୍ ପେ ଲାଗୁ କରିବା ଇତ୍ୟାଦି 9 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି ସଂଘ।
2016 ନଭେମ୍ବର 3ରେ ଆମେ ସାଥିରେ ଗୋଟେ ଚୁକ୍ତିନାମା ହେଇଥିଲା ଯେ ଆଉଟସୋର୍ସକୁ ଇନସୋର୍ସ କରିବୁ, ଆଉ ଯେଉଁମାନଙ୍କର 6 ବର୍ଷ ହେଇଛି ସେମାନଙ୍କୁ ମଧ୍ୟ ଆମେ ରେଗୁଲାର କରିବୁ, ସେ ଅନୁସାରେ ସେଇଟା ରହିଛି। 2018 ଫେବୃଆରୀ 9 ତାରିଖ ପାଖରେ CMD ପାଖରେ ଆଲୋଚନା ହେଇଥିଲା। ଏଇଠି 11 ତାରିଖ ଦିନ ଗୋଟେ ଚୁକ୍ତିନାମା କଲେ ଆମକୁ ଯେ 200 ଆଉଟସୋର୍ସ କର୍ମଚାରୀମାନଙ୍କୁ ତାଙ୍କୁ ରେଗୁଲାର କରିବୁ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇନି। ଏ ଦାବି ସମାଧାନ ପାଇଁ 200 ପିଲାଙ୍କୁ ରେଗୁଲାର କରିବେ, ଆଉଟସୋର୍ସକୁ ଇନସୋର୍ସ କରିବେ, ଦରମା ଯେଉଁ ଆଇନରେ ଅଛି 7ରୁ 10 ଭିତରେ ଦେବେ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଧାରଣା ଚାଲିବ।